ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନର୍ସ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ମାଡହାଣ୍ଡି କଥା ଗଳ୍ପ ବିଷୟରେ ପଢ଼ିବା। ଗଳ୍ପଟି ପଢ଼ିବା ପୂର୍ବରୁ ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟଗୁଡ଼ିକୁ ଟିକେ ମନେ ପକାଇବା। ମାଡହାଣ୍ଡି କଥା ଗଳ୍ପର ଗାଳ୍ପିକ ହେଉଛନ୍ତି ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ। ତାଙ୍କ ଦ୍ୱାରା ସଂଗୃହୀତ ତଥା ସମ୍ପାଦନା କରାଯାଇଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ଗଳ୍ପଟିରେ ବର୍ଣ୍ଣିତ ମୁଖ୍ୟ ବିଷୟବସ୍ତୁ କ'ଣ ନା, ଅଳସୁଆ ହୋଇ ବସି ରହିଲେ ବା ପରିଶ୍ରମ ନକରି ଯଦି ଆମେ ଖାଇବାକୁ ଲୋଡ଼ିବା, ତାହେଲେ ଆମକୁ କିଭଳି ଦଣ୍ଡ ପାଇବାକୁ ହେବ, ସେ ବିଷୟରେ ଗଳ୍ପରେ ବର୍ଣ୍ଣନା କରାଯାଇଛି। ଗଳ୍ପର ମୁଖ୍ୟ ନାୟକ ଚକୁଳିଆ ପଣ୍ଡା, ଯିଏକି ଜଣେ ଗରିବ ବ୍ରାହ୍ମଣ। ତାଙ୍କ ପରିବାରରେ ସେ ଓ ତାଙ୍କ ମା ରହୁଥିଲେ। ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା ନା, ସେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। କିନ୍ତୁ ଦିନେ ମହାପ୍ରଭୁଙ୍କ ମାୟା ତ ବା ଠାକୁରଙ୍କ ଲୀଳା ଅନୁସାରେ ଦିନେ ତାକୁ ସେରେ ଚାଉଳ କ'ଣ, ପୋଷେ ଚାଉଳ ମଧ୍ୟ ଭିକ ମିଳିନଥିଲା। ଓଲଟି ଗାଁ ବାଲାମାନେ କ'ଣ କରୁଥିଲେ ନା, ତାକୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ି ଦେଇଥିଲେ। ଚକୁଳିଆ ପଣ୍ଡା ଆଉ ଘରକୁ ଯିବ କ'ଣ, ସେ କାନ୍ଧରେ ତୁଚ୍ଛା ଜାଉଁଳିଟେ ବା ତୁଚ୍ଛା ଗାମୁଛାଟେ, ଖାଲି ଗାମୁଛାଟେ ପକେଇ ବା ଚାଲୁଥାଏ। ଦେଖିଲା, ଯାଉ ଯାଉ ରାସ୍ତାରେ ଦେଖିଲା ଏକ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ, ଯେଉଁଥିରେ କଳା ଭଅଁର ଭଳି ପାଣି ଥିଲା ଏବଂ ପୋଖରୀ ଚାରିକଡ଼େ ଶଙ୍ଖ ମଲମଲ ପଥରରେ ପାହାଚ ବସିଥିଲା। ସେ ପୋଖରୀକୁ ଦେଖି ତାପରେ ସେ କ'ଣ କଲା ନା, ସେ ପୋଖରୀର ସ୍ୱଚ୍ଛ ପାଣି ଦେଖି ତାର ତ ଭୋକ ଶୋଷରେ କରଡ଼ି ଜଳୁଥାଏ, ଅର୍ଥ ଭୋକରେ ତା ପେଟ ପୁରା ମୋଡ଼ି ହେଇଯାଉଥାଏ। ସେ କ'ଣ କଲା, ପାଣି ସେଇ ସ୍ୱଚ୍ଛ ପାଣିକୁ ଯେତେବେଳେ ଦେଖିଲା ତା ମନରେ ଲୋଭ ହେଲା। ସେ କ'ଣ କଲା ନା, ପାହାଚ ଉପରେ ଲଥକିନା ଯାଇକି ବସି ପଡ଼ିଲା। ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ପିଲାମାନେ, ବହି ବାହାର କରିବା, ପୃଷ୍ଠା 77। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ, ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁଲ ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ ଖାଉଁ, ପୋଟଳି ଚକୁଳି ଖାଉଁ। ଏମିତି ଗୋଟିଏ ଗୋଟିଏ ଦରବ ନାଁ ଧରୁଥାଏ ଏବଂ ଚଳେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଦରବ ନାଁ ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟି ମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ ଆଉ ହାଣ୍ଡି ଉପରେ ତେଲୁଣିଟିଏ କଣ୍ଟି କାଣ୍ଟି କରି ଘୋଡ଼ାଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠିକି ବସିଥିଲା ସେଇଠିକି ତୁନି କରି ଫସେଇ ଦେଲେ। ପିଲାମାନେ ଦେଖ, ସେ ଚକୁଳିଆ ପଣ୍ଡା ଯେତେବେଳେ ସେ ପୋଖରୀ ପାହାଚ କୂଳରେ ଯେତେବେଳେ ଲଥକିନା ବସି ପଡ଼ିଲା, ପାଣିକୁ ଦେଖି ତ ତା ମନରେ ଲୋଭ ହେଲା। ସେ କ'ଣ କଲା ନା, ପାଣିରୁ ଚଳ ଚଳ କରି, ଚଳ ଚଳ କରି ମାନେ ଏମିତି ଧରୁଥାଏ, ଭାତ ଖାଉ ଏମିତି ଧରୁଥାଏ, ଡାଲି ଖାଉ ଏମିତି ଧରୁଥାଏ, କ୍ଷୀରି ଖାଉ ଏମିତି ଚଳେ ଲେଖାଏଁ ପାଣି ପିଉଥାଏ ଏବଂ ନାନାଦି ଖାଦ୍ୟ ଦ୍ରବ୍ୟର ନାଁ ଉଚ୍ଚାରଣ କରୁଥାଏ। ସେ ପୋଖରୀରେ କିଏ ଥାନ୍ତି ନା, ସେ ପୋଖରୀରେ ଗଙ୍ଗା ମାତା ଥାନ୍ତି। ଚକୁଳିଆ ପଣ୍ଡାର ଡାକ, ଚକୁଳିଆ ପଣ୍ଡା ତ ଭୋକ ବିକଳରେ ସିଏ ପାଣି ଚଳେ ଚଳେ ଲେଖାଏଁ ପିଉଥିଲା। ସେଇ ଚକୁଳିଆ ପଣ୍ଡାର ଡାକ ତାଙ୍କ କାନରେ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ପିଲାମାନେ, ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି ଅର୍ଥ ଯେହେତୁ ସେ ମା ଗଙ୍ଗା ମାତା, ତେଣୁ ସେ ତାଙ୍କ ସମସ୍ତ ସନ୍ତାନଙ୍କ ପେଟ କଥା ବୁଝିପାରନ୍ତି ବା କେଉଁ ସନ୍ତାନ ଦୁଃଖରେ ଅଛି, କେଉଁ ସନ୍ତାନ ଖାଇବାକୁ ପାଉଛି ନାହିଁ, ସେ ସବୁ କଥା ସନ୍ତାନମାନଙ୍କର ମନ କଥା ଜାଣିପାରନ୍ତି। ସେ ତ କାହା ବିକଳ ସହିପାରନ୍ତିନି। ଦେଖିଲେ ଚକୁଳିଆ ପଣ୍ଡାଟା ଭୋକ ବିକଳରେ ସିନା ପାଣି ଲେଖା ପାଣି ଚଳେ ଚଳେ ପିଇକି ଖାଦ୍ୟ ଦ୍ରବ୍ୟର ନାଁ ଧରୁଛି।
ସିଏ ତ ଭୋକ, ସିଏ ତ କାହା ବିକଳ ସହିପାରିବେନି, ଯେହେତୁ ସିଏ ଜଣେ ମା। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ତାପରେ ଦେବତାଙ୍କୁ ଅବା କେଉଁ ଜିନିଷ ଅପୂର୍ବ, ସେ ତାଙ୍କୁ ଅବା କେଉଁ ଜିନିଷ ଅପହଞ୍ଚ, କେଉଁ ଜିନିଷ ତାଙ୍କ ପାଖରେ ଅବା ନଥାଏ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଖାଦ୍ୟ ଦ୍ରବ୍ୟର ନାଁ ଧରୁଛି ସବୁ ଯାକ କ'ଣ କଲେ, ବାରଜ ବାରଜ ଅର୍ଥ ଅଲଗା ଅଲଗା କରିକି ସଜେଇକି ଦନାଡ଼ି ଲେଖାଏଁ ଭର୍ତ୍ତି କରିକି ଗୋଟେ ହାଣ୍ଡିରେ ପୂରେଇଲେ। ତାପରେ ସେ ହାଣ୍ଡି ଉପରକୁ ତେଲୁଣିଟି, ଅର୍ଥ ତା ଉପରକୁ ଗୋଟେ ଘୋଡ଼ଣୀ ଠିକ୍ ସେ ହାଣ୍ଡିକୁ ଫିଟ୍ ହେଲା ପରି କ'ଣ କଲେ, ତା ଉପରେ ଘୋଡ଼େଇ ଦେଇକି ଚକୁଳିଆ ପଣ୍ଡା ଯୋଉଠି ବସିଥିଲା ସେଇଠିକି ଏମିତି ଥିରକିନା ଭସେଇ ଦେଲେ। ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ଲାଗିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଏଥିରେ କ'ଣ ଅଛି ଦେଖେ ୟା ବିଚାରି ସେ ତେଲୁଣି ଟିକେ କାଢ଼ିଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ସବୁ ଖଞ୍ଜା ହେଇଛି। ସେଥିରୁ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ସେ ହାଣ୍ଡିକି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୁରା ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତକ ଖାଇବାର ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନଥାଏ। ଚକୁଳିଆ ପଣ୍ଡା ଯେତେବେଳେ ହାଣ୍ଡିଟା ଭାସି ଭାସିକା ଆସିକି ଚକୁଳିଆ ପଣ୍ଡା ପାଖରେ ଲାଗିଲା, ଚକୁଳିଆ ପଣ୍ଡା ସେ ହାଣ୍ଡିଟିକୁ ଦେଖି ଭାରି ଆଚମ୍ବିତ ହେଲା। ଆରେ ଆରେ, ଶୂନ୍ୟରେ ଶୂନ୍ୟରେ ହାଣ୍ଡିଟି କେଉଁଠୁ ଭାସି ଆସିଲା? ହାଣ୍ଡିଟିକୁ କିଏ ପଠେଇଲା? ମୋ ପାଖରେ ଆସି ଲାଗିଲା? ଦେଖିବା ୟା ଭିତରେ କ'ଣ ଅଛି। ୟା ବିଚାରି ଯେମିତି ସେ ହାଣ୍ଡିଟିକୁ ତା ପାଖକୁ ଆଣିଛି ଏବଂ ସେଥିରୁ ତେଲୁଣିଟିକୁ କାଢ଼ି ଦେଇଛି ବା ଘୋଡ଼ଣୀଟିକୁ କାଢ଼ି ଦେଇଛି, ଦେଖିଲା ସେ ଭିତରେ ନାନାଦି ଖାଦ୍ୟ ପଦାର୍ଥ ସବୁ ସଜା ହେଇକି ଥୁଆ ହେଇଛି, ଆଉ ସେଥିରୁ ସବୁ ବାମ୍ଫ ବାହାରୁଛି, ମାନେ ପୁରାପୁରି ଗରମ। ତାକୁ ଆଉ ଆନନ୍ଦରେ, ଯେହେତୁ ସେ ଭୋକିଲା ଥିଲା, ଏତେ ଖାଦ୍ୟଦ୍ରବ୍ୟ ସାମ୍ନାରେ ପାଇଲା, ତାକୁ ଆନନ୍ଦରେ ଆଉ ବୁଦ୍ଧି ବାଟ କିଛି ଦିଶିଲାନି। କ'ଣ କଲା? ହାଣ୍ଡିଟିକୁ ପାହାଚ ଉପରକୁ ଉଠେଇ ଆଣିଲା, ଯେତକ ଖାଇବାର ଥିଲା ଖାଇଲା। ସେ ହାଣ୍ଡିରୁ ପଦାର୍ଥ ଯାହା କାଢ଼ି ପେଟ ପୁରା ଖାଇଲା। ଜଣେ ମଣିଷ କେତେ ବା ଖାଇବ? ତଥାପି ଦେଖିଲା ଯେତେ ଖାଦ୍ୟ ପଦାର୍ଥ ସେ ହାଣ୍ଡିରେ ଥିଲେ ସେଥିରୁ କଣେ ମାତ୍ର, ମାନେ ଏତିକି ଟିକେ ମଧ୍ୟ ସରିନି। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରହୁଛି, ଧନ୍ୟବାଦ।